ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ଗୋଟେ ପ୍ଲେ ଲିଷ୍ଟ ପାଇଯିବ। ସେ ପ୍ଲେ ଲିଷ୍ଟରେ ଗଣିତର MCQ question ବହୁତ କମ୍ ସମୟ ଭିତରେ କେମିତି କରିବ, ଆଉ ଗଣିତର ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇସାରିଛି, ଆଉ 100% ରିଏଲ୍ କୋଶ୍ଚିନ୍ ପାଟର୍ନ ମଧ୍ୟ ଅପଲୋଡ଼ ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି ତୁମର ରିଭିଜନ୍ କରିବା ଦ୍ୱାରା ନିହାତି ଭାବରେ ପରୀକ୍ଷାରେ ଭଲ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ବର୍ତ୍ତମାନ ଯିବା, ଯେଉଁଟାକି 4 ତାରିଖରେ ତୁମର ପରୀକ୍ଷା ଷ୍ଟାର୍ଟ ହେଉଛି, ଯେଉଁଟାକି ପ୍ରଥମ ସିଫ୍ଟରେ ରହିଛି FL Odia ବା ସାହିତ୍ୟ। ତାର ଆମେ ଯିବା MCQ pattern କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ତୁମେ ମଧ୍ୟ ଚେକ୍ କରିନିଅ ଯେ କେଉଁ କେଉଁ ବିଷୟରୁ ତୁମେ କୋଶ୍ଚିନ୍ ଆସିଲେ ଭଲ ଭାବରେ ଆନ୍ସର୍ ଦେଇପାରୁଛ, ଆଉ କେଉଁ ବିଷୟରେ ଟିକେ ଥଙ୍ଗେଇ ମଙ୍ଗେଇ ହେଉଛ, ଯାହାଫଳରେ କି ସେଇ ବିଷୟଟାକୁ ଆଉ ଟିକେ ଭଲ ଭାବରେ ଓଭରଲୁକ୍ କରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ସାହିତ୍ୟରେ MCQ ପାଇଁ ଗୋଟେ ଘଣ୍ଟା ସମୟ ମିଳିବ, ତେଣୁକରି ଗୋଟେ ଘଣ୍ଟା ସମୟ ବହୁତ, ସେ ସମୟ ଭିତରେ ସବୁତିକ କୋଶ୍ଚିନ୍ କି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ପିଲେ, କ'ଣ ସ୍ମରଣୀୟ ଉପନ୍ୟାସ ନା ପ୍ରତିଭା। ମନେ ରଖିବ, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ ହେଉଛି ପ୍ରତିଭା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? କେଉଁଠାରେ ଆତ୍ମଗୋପନ କରିଥିଲେ ନା ବ୍ୟାସ ସରୋବରରେ। କେଉଁଠି? ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ ଆତ୍ମଗୋପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଜ୍ୟୋତ୍ସ୍ନା ବିଧୌତ ଜଳ ସ୍ଥଳ ଓ ଆକାଶ କାହା ଦ୍ୱାରା ଧୌତ ହେଲା ପରି ଲାଗୁଥିଲା? ପିଲେ, କାହା ଦ୍ୱାରା ଧୌତ ହେଲା ଭଳି ଲାଗୁଥିଲା ନା ପାରଦ ଧୌତ ଭଳି ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା 4 ନମ୍ବରକୁ। ଚିଲିକାର ଜଳରାଶି ଜ୍ୟୋତ୍ସ୍ନା ବର୍ଣ୍ଣରେ ଭାସି କାହା ପରି ପରିଦୃଶ୍ୟମାନ ହେଉଥିଲା? ଦେଖ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କ୍ଷୀର ସାଗର ଭଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ ତାଙ୍କୁ କିଏ ତାଙ୍କୁ ବର ଯାଚିଥିଲେ? ପିଲେ ଦେଖ, ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? 5 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ମହାଦେବ ବର ଯାଚିଥିଲେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ମତ୍ସ୍ୟଜୀବୀମାନଙ୍କ ବୋଇତ ଥରେ ପରିଦୃଶ୍ୟମାନ ହୋଇ କେଉଁଥିପାଇଁ ଅନ୍ତର୍ନିହିତ ହେଉଥିଲା? କେଉଁଥିପାଇଁ ଅନ୍ତର୍ନିହିତ ହେଉଥିଲା ନା ତରଙ୍ଗ ଯୋଗୁଁ। କ'ଣ ପିଲେ? ତରଙ୍ଗ ଯୋଗୁଁ ଅନ୍ତର୍ନିହିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 7 ନମ୍ବର। କବିତାରେ ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ ବୋଲି କୁହାଯାଇଛି? ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ବୋଲି, ପିତାଙ୍କ ସହିତ ବୋଲି ସମାନ ବୋଲି କୁହାଯାଇଛି। 7 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର ପ୍ରଶ୍ନ। ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କେଉଁଥିପାଇଁ ବାରଣ କରିଥିଲେ? କେଉଁଥିପାଇଁ ବାରଣ କରିଥିଲେ ନା ସରୋବର ବାହାରକୁ ଯିବାକୁ। ସରୋବର ବାହାରକୁ ଯିବାକୁ ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର ପ୍ରଶ୍ନକୁ ଯିବା। ପିଲା ଦେଖ, କପିମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକର ଅବସ୍ଥା କିପରି ହେଉଥିଲା? କିପରି ଅବସ୍ଥା ହେଉଥିଲା ପିଲା ଦେଖ, 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବୁଡ଼ି ଯାଉଥିଲା। ଯେଉଁ ପ୍ରଥମେ ଯେଉଁ ଗିରିଗୁଡ଼ିକ ପକାଉଥିଲେ ସେଗୁଡ଼ା ସବୁ ହେଉଥିଲା ବୁଡ଼ି ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିତାରେ ବ୍ୟବହୃତ ପୟୋଧି ଶବ୍ଦର ଅର୍ଥ କ'ଣ? ପିଲେ, ପୟୋଧି ଶବ୍ଦର ଅର୍ଥ ହେଉଛି, ଦେଖ ପିଲେ, ପୂତ ପୟୋଧି, ତେଣୁକରି ପୟୋଧିର ଅର୍ଥ ହେଉଛି ନଦୀ। କ'ଣ ପିଲେ? ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନରେ ବିଭାଗମାନଙ୍କରେ ବିଭକ୍ତ ହୋଇଛି? ପିଲେ ଦେଖ, 11 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପଦାର୍ଥ ବିଜ୍ଞାନ। କ'ଣ ପିଲେ? ପଦାର୍ଥ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 12 ନମ୍ବର ପ୍ରଶ୍ନ। କାନ୍ତ କବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତ ଦେଖ, 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହେଉଥିଲେ। 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 13 ନମ୍ବର ପ୍ରଶ୍ନ। ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ କ'ଣ ସମ୍ଭବ ହୋଇଥାଏ? କ'ଣ ସମ୍ଭବ ହୋଇଥାଏ ପିଲେ? ନା ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 14 ନମ୍ବର। କେଉଁ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି? କେଉଁ ପର୍ବରେ ପିଲେ? ରଜ ପର୍ବରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣଙ୍କର ଅଭ୍ରକଂସ ପ୍ରସାଦ କେଉଁଠାରେ ନିର୍ମିତ ହୋଇଥିଲା? କେଉଁଠାରେ? ଦେଖ ପିଲେ, ଅତଳ ଜଳଧି ତଳରେ। କେଉଁଠି? ଅତଳ ଜଳଧି ତଳରେ ମଗ୍ଧ ହୋଇଥିଲା। 15 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 16 ନମ୍ବର। ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? କେଉଁ ଶକ୍ତିର ଅଭାବ ନଥିଲା ନା ଭୌତିକ ଶକ୍ତିର ଅଭାବ ନଥିଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ କାହାକୁ ଚାହିଁ ରହିଛନ୍ତି? ଶିଶୁମାନେ କାହାକୁ ଚାହିଁ ରହିଛନ୍ତି ନା ପ୍ରାବନ୍ଧିକକୁ ଚାହିଁ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? କାହା ସହିତ ସଂଶ୍ଳିଷ୍ଟ ନଥିଲା ନା ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? କେଉଁ ନାଟକରେ? କାଞ୍ଚି କାବେରୀ ନାଟକରେ କ'ଣ କରି ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? ପିଲା ଦେଖ, କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ ନା ବାଲେଶ୍ୱର ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? କେଉଁ ସ୍ୱରୂପ ପିଲେ ନା ସ୍ୱାର୍ଥପର ଓ ଶଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର। କାଠ ଚିରିଳାଟି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କେତେ କାଠ ଚିରିଦେଲା? କେତେ କାଠ ଚିରିଦେଲା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ନା ଅଧା ଅଧି କାଠ ଚିରିଦେଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ରାଜେଶ୍ୱରୀ କେତେ ଜଣଙ୍କୁ ସଭାଗୃହ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ? କେତେ ଜଣଙ୍କୁ ପିଲେ? 5 ଜଣଙ୍କୁ। ରାଜେଶ୍ୱରୀ କେତେ ଜଣଙ୍କୁ? 5 ଜଣଙ୍କୁ ସଭାଗୃହ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚି, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି ନା ମହାମନ୍ତ୍ରୀ। ଏକଥା କିଏ କହିଛନ୍ତି? ମହାମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସଂଗ୍ରାମକୁ ଯିବା ପାଇଁ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ? କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ ପିଲେ? ଦେଖ ପିଲେ, 12 ଜଣ। 12 ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ ତାଙ୍କ ସହିତ ସମ୍ମୁଖ ସଂଗ୍ରାମକୁ ଯିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ବେବିଙ୍କୁ ଆଣିଲେ ତାଙ୍କୁ ବି ତ ନେଇ ଆସିପାରିଥାନ୍ତେ, ଏହା କାହାର ଉକ୍ତି? ପିଲେ ଦେଖ, ଏହା କାହାର ଉକ୍ତି ନା ପ୍ରୀତିଙ୍କର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା, 27 ନମ୍ବର। ଚା 3 କପ କରି ପଠାଇ ଦେଉଛି, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି ନା ପ୍ରୀତି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟକ ନାଁ ଶୁଣି ମହାପାତ୍ର ବାବୁଙ୍କର କାହା କଥା ମନେ ପଡ଼ିଗଲା? କାହା କଥା ମନେ ପଡ଼ିଗଲା ନା ସୁବ୍ରତଙ୍କ କଥା। କଟକ ନାଁ ଶୁଣି ମହାପାତ୍ର ବାବୁଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଗଲା। ମୋ ମନ ତଳେ ପଡ଼ିଯିବ ଦିନେ ନାହିଁ ଦିନେ ନାହିଁ କାଳେ ନାହିଁ କୌଣସି ମତେ, ଏକଥାଟି କିଏ କହିଛନ୍ତି? ଏକଥାଟି କିଏ କହିଛନ୍ତି ନା ସୁବ୍ରତ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନ। କ୍ୟାପ୍ଟେନ୍ ମହାପାତ୍ରଙ୍କ ସହ ପୂରବୀଙ୍କ ବିବାହର କେତେ ବର୍ଷ ହେଲା? କେତେ ବର୍ଷ ହେଲା ପିଲାମାନେ? ଦେଖ ପିଲେ, 12 ବର୍ଷ ହେଲା। କେତେ? 12 ବର୍ଷ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାଶ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପିଲା ଦେଖ, ପ୍ରକାଶ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଏଠି ଦେଖିପାରୁଛ ଆଜ୍ଞା ପରେ ବିସ୍ମୟ ସୂଚକ ଲାଗିଛି, ତେଣୁ ଏଇଟା କ'ଣ ହେବ ପିଲେ? ବିବୃତ୍ତି। ପିଲେ ଦେଖ କ'ଣ ହେବ 31 ନମ୍ବର, ଅନୁରୋଧ ସୂଚକ। ଏଠି କ'ଣ କରାହେଇଛି? ଏଠି ପିଲେ ଲାଗିଲେ ହେବନି, ଏଠି ଥିଲେ ବିସ୍ମୟ ଥିଲେ ହେଇଥାନ୍ତା, ଏଠି ବି ବିସ୍ମୟ ନାହିଁ, ଏଇଟା ଅନୁରୋଧ କରାହେଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଠି କ'ଣ କରାହେଇଛି? ଅନୁରୋଧ କରାହେଇଛି, ତେଣୁକରି ଅନୁରୋଧ ସୂଚକ ହେବ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର ପ୍ରଶ୍ନ ଦେଖ ପିଲେ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଏହା ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାକ୍ୟ? ପିଲା ଦେଖ, ଏହା କି ପ୍ରକାର ବାକ୍ୟ ନା କର୍ତ୍ତୃବାଚ୍ୟ। କ'ଣ ପିଲେ? କର୍ତ୍ତୃବାଚ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ପ୍ରଶ୍ନ। ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? କେଉଁଠାରେ ବ୍ୟବହାର କରାଯାଏ ନା ଗୌଣ କର୍ମ ପରେ। ମନେ ରଖିବ, ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ ଗୌଣ କର୍ମ ପରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପିଲେ ଗଠନ ଦୃଷ୍ଟିରୁ ଏହା ସରଳ ବାକ୍ୟ। କ'ଣ ପିଲେ? ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 36 ନମ୍ବର। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ଦେଖ, ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସିବ ନା ସମ୍ବନ୍ଧିତ ପଦ ପରେ। ପୁରା ଡାଇରେକ୍ଟ ପିଲେ ଘୋଷିକି ଯିବ, ଏରା କରିବ ଏକ୍ଜାମରେ। ବ୍ୟାକରଣ ଗୋଟେ ଅଧିକାରୁ ଅଧିକା ଫୋକସ୍ କରିବ, ଯାହା କିଛି ମାର୍କ କମିବ ତୁମର ବ୍ୟାକରଣରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଯୋଜକ ଅବ୍ୟୟ ପଦ କେଉଁ ପ୍ରକାର ବାକ୍ୟ ଗଠନରେ ସହାୟତା କରିଥାନ୍ତି? ଦେଖ ପିଲେ, କେଉଁ ପ୍ରକାର ନା ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। 38 ନମ୍ବର ଯିବା। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ରୂପରେ ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଦେଖ, ବାକ୍ୟ ରୂପାନ୍ତର। କ'ଣ ପିଲେ? ବାକ୍ୟ ରୂପାନ୍ତର। 39 ନମ୍ବର ପ୍ରଶ୍ନ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ ନା ବାକ୍ୟାଂଶ। କ'ଣ କୁହାଯାଏ? ବାକ୍ୟାଂଶ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? କି ବାକ୍ୟ କୁହାଯାଏ ପିଲେ? ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 41 ନମ୍ବର ପ୍ରଶ୍ନ ଦେଖ। ପ୍ରସୂନ ଏହି ଶବ୍ଦର କେଉଁ ବର୍ଣ୍ଣ ପରେ ନ ହେଇଛି? ଦେଖ, କେଉଁ ପଦ ପରେ ନା ଦୀର୍ଘକାର ପରେ। ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦେଖ ପିଲେ, ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବହାର ଅଛି? କ ବର୍ଗର ଗ ବର୍ଗ। କ'ଣ ପିଲେ? କ ବର୍ଗର ଗ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଯିବା। ଶୁଶ୍ରୂଷା ଏଠାରେ କାହା ପରେ ସ ହେଇଛି? ତ ଦେଖ, କାହା ପରେ ସ ହେଇଛି ନା ଦୀର୍ଘ ଉପରେ ସ ହେଇଛି। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ନଥିଲେ ମୂର୍ଦ୍ଧନ୍ୟ ହୁଏ? ପିଲେ ଦେଖ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ? ନା ର ପରେ। ପରବର୍ତ୍ତୀକୁ ଯିବା, ଠିକ୍ ଶବ୍ଦଟିକୁ ବାଛ। ଦେଖ, 45 ନମ୍ବର, ଠିକ୍ ଶବ୍ଦ କେଉଁଟା? ଠିକ୍ ଶବ୍ଦ ହେଉଛି କାର୍ପଣ୍ୟ। କ'ଣ ପିଲେ? କାର୍ପଣ୍ୟଟା ହେଉଛି ଠିକ୍ ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ପିଲେ ଦେଖ, ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା। କେଉଁ ଶୁଶ୍ରୂଷା ଠିକ୍? ଏଇ ଶୁଶ୍ରୂଷା ଠିକ୍। ଅପସନ୍ ଏ ଯେଉଁ ଶୁଶ୍ରୂଷା ରହିଛି ସେଇଟା ଠିକ୍। ଆଧିକ୍ୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ପିଲେ ଦେଖ, ଆଧିକ୍ୟାତ ଶବ୍ଦଟିର ଆଧିକ୍ୟ। କ'ଣ ପିଲେ? ଆଧିକ୍ୟ। ପରବର୍ତ୍ତୀ ପ୍ରଶ୍ନ ଯିବା 48 ନମ୍ବର, ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତ ଶୁଦ୍ଧ କରି ଲେଖିଲେ କ'ଣ ହେବ? ନା ଅନୁଦିତ। କ'ଣ ପିଲେ? ଅନୁଦିତ। 49 ନମ୍ବର ଦେଖ ପିଲେ, ଶୁଦ୍ଧ ଶବ୍ଦଟି ବାଛ। କ'ଣ ହେବ ଶୁଦ୍ଧ ଶବ୍ଦଟି 49 ନମ୍ବରର? ନା ଅପସନ୍ ବି ବିସର୍ଜନ। 50 ନମ୍ବର ଦେଖ, ଅନ୍ୱେଷଣ ଏଇ ଶବ୍ଦର କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ଅଛି? କେଉଁ ବର୍ଣ୍ଣ ପରେ? ସ ପରେ ମୂର୍ଦ୍ଧନ୍ୟ ଅଛି। ସରିଲା ପିଲାମାନେ, ପୂର୍ବରୁ ମଧ୍ୟ ତୁମର ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଇଛି ସାହିତ୍ୟର, ତା ସହିତ ସବଜେକ୍ଟିଭ ପାଟର୍ନ କେଉଁ ଭଳିଆ କୋଶ୍ଚିନ୍ ଆସିବ ତାକୁ ମଧ୍ୟ ଦିଆଯାଇଛି। ତୁମେ ଯାଇ ପ୍ଲେ ଲିଷ୍ଟରୁ ଚେକ୍ କରିନେଇ ପାରିବ।